କଟକ ସହରରୁ ସଟଡାଉନ୍ ସରିଛି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା, ଖୋଲିଛି ଦୋକାନ ବଜାର। କିନ୍ତୁ ପୁରୁଣା ରାଉଶାପାଟଣା ଅଞ୍ଚଳରୁ ଏକକାଳୀନ 5 ଜଣ କରୋନା ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ କରିଛି ସିଏମସି ପ୍ରଶାସନ। ସେପଟେ ସାଧାରଣ ଲୋକଙ୍କ ପାଇଁ ସିଏମସି ଅଫିସ ମନା।
7 ଦିନ ପରେ କଟକ ସହରରୁ ହଟିଛି ସଟଡାଉନ୍। ଚଳଚଞ୍ଚଳ ହୋଇଛି କଟକିଆଙ୍କ ଜୀବନ। ସହରର ଦୋକାନ ବଜାର, ସପିଂ ମଲ୍ ଆଦି ସ୍ୱାଭାବିକ ଭାବେ ଖୋଲିଛି, କିନ୍ତୁ ସମୟସୀମା କମିଯାଇଛି। ପୂର୍ବରୁ ସନ୍ଧ୍ୟା 8ଟା ଯାଏଁ ଦୋକାନ ବଜାର ଖୋଲୁଥିଲା, କିନ୍ତୁ ଏବେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ବଜାରରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ସିଏମ୍ସି ଏବଂ ପୋଲିସର ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ କରାଯାଇଛି।
ତ ବେଶ ପୂର୍ବ ଅପେକ୍ଷା ଟିକେ ସଚେତନ ହେଲା ପରି ଲାଗୁଛନ୍ତି, ଯେହେତୁ କଟକର ସ୍ଥିତି ଦିନକୁ ଦିନ ଖରାପ ହେଇ ଚାଲିଛି। ଲୋକମାନେ ଟିକେ ସଚେତନ ହେବାଟା ମାନେ ଅନୁଭବ ବି ହେଉଛି। ଆଗ ଅପେକ୍ଷା ଆଗ ଭଳିଆ ଯେମିତି ସବୁ ଭିଡ଼ ରହୁଥିଲା ସବୁ ମାର୍କେଟରେ, ଏବେ ଲୋକମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଟିକେ ଦେଖିବାକୁ ମିଳୁଛି। ତା ସହିତ ଆମର ଯେଉଁ କାଲି ଯେଉଁ ଅର୍ଡ଼ର ହେଇଛି, ସେଥିରେ ଆମର ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, 7ଟା ପର୍ଯ୍ୟନ୍ତ ଲୋକ ମୁଭମେଣ୍ଟ ରହିବ, ରାତି 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ।
ସର୍ବସାଧାରଣଙ୍କ ପାଇଁ କଟକ ମହାନଗର ନିଗମ କାର୍ଯ୍ୟାଳୟ ମନା। ଗତ ସପ୍ତାହ ହେଲା କଟକ ସହର ସଟଡାଉନ୍ ଥିଲା। ସଟଡାଉନ୍ ଉଠିବା ପରେ ସିଏମ୍ସି ଅଫିସ ସାଧାରଣ ଲୋକଙ୍କ ପାଇଁ ମନା ବୋଲି ପ୍ରବେଶ ଦ୍ୱାରରେ ନୋଟିସ୍ ଲଗାଇ ଦେଇଛନ୍ତି କର୍ତ୍ତୃପକ୍ଷ, ଯେଉଁଥିପାଇଁ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ଲୋକ ଏବଂ ସିଏମ୍ସିର ଚତୁର୍ଥ ଶ୍ରେଣୀ କର୍ମଚାରୀ। ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଦୂର ଦୂରାନ୍ତରୁ ଆସିଥିବା ବୟସ୍କ ନାଗରିକମାନେ ହୀନସ୍ତା ହୋଇଛନ୍ତି।
ଟୋକନ ପାଇଛୁ, ଧରିକି ବଇଛୁ, କହିଲେ 2ଟା ବସିକି ହବ, ଦବ 2ଟା ବସିକି ବଇଛୁ, ବଇଛୁ ଧରିକିନି, କହିଲେ 2ଟା ବସିକି ନେବ ଟଙ୍କା।
ମୋର କାମ 4 ମାସ ହେଲା ବାକି ରହିଛି, ଯାହାଫଳରେ କି ଆଧାର କାର୍ଡ଼ କନେକ୍ଟ କରିବା ପାଇଁ EPF ଇଏରେ ସେ ମୋତେ ଡାକିଥିଲେ ଆଜି, ଭିତରକୁ ଜମା ଛାଡ଼ୁନାହାନ୍ତି, ବନ୍ଦ କରିକି ସେମାନେ ଭିତରକୁ ଛାଡ଼ୁନାହାନ୍ତି। ମୋର ଗୋଟେ ଆଧାର କାର୍ଡ଼ଟା କନେକ୍ଟ ହେଇଗଲେ ମୁଁ ମୋର EPF ପଇସା ପାଇଲେ ମୋର କିଛି ଗୁଜୁରାଣ ମେଣ୍ଟେଇବି, ସେଇ ଆଶାରେ ଆସିଥିଲି, କିନ୍ତୁ ଫେରିକି ଯାଉଛି।
ସେପଟେ ରାଉଶପାଟଣାକୁ କଣ୍ଟେନମେଣ୍ଟ କରିଛି ସିଏମ୍ସି। ଏକକାଳୀନ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ସିଲ୍ କରିଦିଆଯାଇଛି। ଆକ୍ରାନ୍ତମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି। ରାଉଶପାଟଣା ବାସିନ୍ଦାଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ସିଏମ୍ସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଡେପୁଟି କମିଶନର ସୂଚନା ଦେଇଛନ୍ତି। ସଟଡାଉନ୍ ସମୟରେ ରାଉଶପାଟଣାରେ ହୋଇଥିବା ଏକ ଉତ୍ସବ ଯୋଗୁଁ ସଂକ୍ରମଣ ବ୍ୟାପିଛି ବୋଲି ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସଟଡାଉନ୍ ସମୟରେ ଉତ୍ସବ ଆୟୋଜନକୁ ଅନୁମତି ଦେଲା କିଏ?
ଆମ ନଜରକୁ ଆସିଥିଲା କି ଓଲ୍ଡ ରାଉସାପାଟଣାରେ 5ଟା ଲୋକ ଗୋଟାଏ ସାହିରେ ସମସ୍ତେ ପଜିଟିଭ୍ ଆସିଥିଲେ। ସେମାନେ ସମସ୍ତେ ଲୋକାଲ୍ କଣ୍ଟାକ୍ଟ ଯେହେତୁ ହେଇଥିଲେ, ସେଥିପାଇଁ ଆମେ ଅନୁଭବ କଲୁ କି ସେ ତା ଭିତରେ ବୁଲାବୁଲି ହେଇଥିବ। ତା ଭିତରେ ଗୋଟେ ଫଙ୍କସନ୍ ମଧ୍ୟ ହେଇଥିଲା। ତ ସେୟାକୁ ଦୃଷ୍ଟିରେ ରଖିକିରି ସେଇଟାକୁ 140ଟା ବିଲ୍ଡିଂ, 300 ପରିବାର ଆଉ 1200 ପାଖାପାଖି ଲୋକମାନଙ୍କୁ ନେଇକି ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆଜି କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସାନିଟାଇଜେସନ୍ ମଧ୍ୟ ଚାଲିଛି। ଆଉ ଲୋକଙ୍କର ମୌଳିକ ସୁବିଧା ପାଇଁ କ୍ଷୀର, ଗ୍ରୋସରୀ, ଭେଜିଟେବୁଲ୍, ମେଡ଼ିସିନର ସୁବିଧା ମଧ୍ୟ ଲୋକଙ୍କୁ କରାଇଦିଆଯାଇଛି। ତାଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ଲୋକଙ୍କୁ ଇଣ୍ଟିମେଟ୍ କରିଦିଆଯାଇଛି।
ବର୍ତ୍ତମାନ ଆମର ସେଇଟା ଉପରେ ସାନିଟେସନ୍ ପାର୍ଟଟା ଜୋର ଦିଆହେଉଛି ଏବଂ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସକାଳେ ଆଉ ଆଫ୍ଟରନୁନ୍ରେ ଦୁଇ ଓଳି ଆମେ ଯୋଗାଇ ଦିଆଯିବ ଖାଦ୍ୟ ସାମଗ୍ରୀ, ମେଡ଼ିସିନ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଡୋର୍ ଟୁ ଡୋର୍ ସାନିଟାଇଜେସନ୍ ଚାଲୁଛି, ଫଗିଂ ମଧ୍ୟ ହେବ।
କଟକ ପଟାପୋଲ ଅଞ୍ଚଳରୁ ପ୍ରଥମ ପଜିଟିଭ୍ କେସ୍ ଚିହ୍ନଟ ହେବା ପରେ ସେହି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ପରେ ପରେ ସେହି କ୍ରମରେ ସାମିଲ ହୋଇଥିଲା ମର୍କତନଗର ସେକ୍ଟର 9, ରାଣୀହାଟ ମାଳିସାହି ଏବଂ ମାଣିକଘୋଷ ବଜାର। ଆଉ ଏବେ ସିଲ୍ ହୋଇଛି କଟକର ପୁରୁଣା ରାଉଶପାଟଣା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦିବ୍ୟପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11।